ଏବେ ରୂପା ଭାଉଜ ଘରକୁ। ବହୁତ ଦିନ ହେଲା ମୁଁ ରୂପା ଭାଉଜ ଘରକୁ ଯାଇନି। ଆଉ ଆସିକି ଏଇଠି ମାସେ ପାଖାପାଖି ହେବ ଯାଇନି ମୁଁ ତାଙ୍କ ଘରକୁ। ଟୁନିଆ ଆଣିଥିଲା କଇଥ, ମୁଁ ତାଙ୍କୁ ବି ଦେଇନଥିଲି। ଯିବା, ତାଙ୍କୁ ଟିକେ ଦେଖା କରିବା। ସିଏ ବି ସ୍କୁଲ ଆସୁଛନ୍ତି, ମୁଁ କେତେବେଳେ ମୁଁ ଜଲ୍ଦି ନେଇ ଆସୁଛି, ସେ ପଛରେ ଆସୁଛନ୍ତି, ଦେଖା ହେଇପାରୁନି। କାଲି ଫୋନ୍ କରିଦେଲା, କହିଲା ବହୁତ ଦିନ ହେଲା ତୁମକୁ ଦେଖେଇନି, ତୁମେ ନେଇକି ଆସିବ, ତୁମେ କାହା ହାତରେ ପଠେଇବନି, ତୁମେ ଆସିବ। ଯାଏ ଦେଖିବା ତାଙ୍କୁ ଟିକେ ବୁଲିବାଲି ସେଠି ଆସିବା। ବହୁତ ଦିନ ହେଲା ବି ତାଙ୍କର ମୋର ଦେଖା ହେଇନି ନା, ମୋତେ ବି ଭଲ ଲାଗୁନି। ଯାହାହେଲେ ଅଧବେଳେ ଆମେ ସବୁଦିନ ଦେଖା ହୁଏ, କଥାବାର୍ତ୍ତା ହୁଏ। କେତେ ଦିନ ହେଲା ତାଙ୍କ ଝିଅ ଲେଟ୍ରେ ସ୍କୁଲ ଆସୁଛି ବୋଲିକିଣି ସିଏ ତାକୁ ଛାଡ଼ିକିଣି ପୁଣି ତାଙ୍କ ପୁଅକୁ ନେବାକୁ ଆସୁଛନ୍ତି, ଆଉ ମୁଁ ଜଲ୍ଦି ଯାଇକି ଖୁସିକି ନେଇ ପଳେଇ ଆସୁଛି, ଆଉ ଦେଖା ବି ହେଇପାରୁନି। ଯିବା, ଭାଉଜ ଆସିଗଲି। ଆସିନଥିଲି ବହୁତ ଦିନ ହେଲା, ଆସିମି ଆସିମି ବୋଲି ଆସିପାରୁନଥିଲି।
ଏଇଠି ଆସିଛି ମୋ ପାଇଁ
କଇଥ। ରୂପା ଭାଉଜ କଇଥ ନେଇକି ଆସିଥିଲେ, ଟୁନିଆ ନେଇକି ଆସିଥିଲା। ଆଉ ତାଙ୍କର ଗୋଟେ ଭଲ ଜିନିଷଟେ ଆଣିଛନ୍ତି, ଆଉ ତା ଦେହକୁ ନା ଭଲ ଚାଲିବା ପାଇଁ। ଆଉ ମିଠା କାଇଁ?
ହଁ, ମିଠା ଦେବି ବସ।
ମିଠା ଦେବି ବସ। ଯାହା ଭଲ ଜିନିଷଟେ କିନ୍ତୁ ଆଣିଲ ଏଇଟା ଚାଲିବା ପାଇଁ ନା। ତୁମେ ତ ଚାଲୁନା ଏମିତିରେ ବି, ତମ ଦେହ ସୁଗାରକୁ ଜମା ଚାଲୁନଥିଲ।
ନହେଲେ ଫିଜିକାଲି
ବଢିଆ ଫିଜିକାଲ ଏକ୍ସରସାଇଜ ବଢିଆ।
ଏକ୍ସରସାଇଜଟା କିନ୍ତୁ ଭଲ।
ଆଉ
କଣ କରିବା?
ଏଇଟା କେତେ ପଇଲା?
55।
55,000, ମାନେ କୁଇଣ୍ଟାଲ 20 କେଜି ଚାଲିପାରିବେ, ୱେଟ୍ ବଢ଼ିଆ ହେଇଛି। ଏଇଭଳିଆ ଜିନିଷ ଗୋଟେ ଗୋଟେ ରଖିବା କଥା ଘରେ କିନ୍ତୁ। ନାଇଁ, ଆକ୍ଚୁଆଲି ଚାଲିବାଟା ହିଁ ଭଲ, ନ୍ୟାଚୁରାଲ ଚାଲିବା, ଫିଜିକାଲ କିନ୍ତୁ ଏମିତି ନ ତୁମେ ଜମା ଚାଲୁନଥିଲ, ତାମାନେ ଏଇଟା ହିଁ ଭଲ ତୁମକୁ।
କେତେ ଭଲ।
ଭଲ ହେଲା, ବହୁତ ଦିନ ହେଲା ଆସିନଥିଲି, ଆସିମି ଆସିମି ହେଇକି ଆସିପାରୁନଥିଲି। କହୁଛନ୍ତି।
ହଁ, ହେ ପୁରା ପାଚିଯାଇଛି।
ପାଚି ହେଇଯିବା।
ବଢିଆ।
ସବୁଗୁରା ପାଚି ହେଇଛି।
ଚଟଣି ଆଜି କରିବି। ଏଇଲେ ନେଇକିରି ଖାଲି ଖାଇବି ସେମିତିଆ।
ଓଉ ଆଣିଥିଲା ଚାରିଟା, ରିଙ୍କୁ ଗୋଟେ ଦେଇଥିଲା, ମୋ ନେଇ ତିନିଟା ଆଣିଥିଲା, ତୁମକୁ ଗୋଟେ ଦେଇକି ଆଉ ଗୋଟେ ପାଚିଛି।
କିନ୍ତୁ ଆକୁ ଛୋଟ ପିଲା ଖାଇବେ ମାନେ
ଏ ଖୁସି ଖାଇଯାଉଛି ମେଞ୍ଚେ ମେଞ୍ଚେ।
କାଶ ଛାଡିବନି।
ସେ ଖାଉଛି ମେଞ୍ଚେ ମେଞ୍ଚେ, ସେଇ ଖାଉଛି। ମୁଁ ଗୋଟିଏ ବଡ଼ଟେ ନେଇ ଆସି ଫଟେଇ ଦେଇଥିଲି, ସେଇଆକୁ ଚଟଣି କରିଦେଇଥିଲି, ତାର ସବୁ ଖାଇଦେଇ ସେଇ ତାର ଖଟା ପ୍ରିୟ।
ପିଲାଙ୍କୁ ତ ଭଲ ଆଉ।
ଏଇ ଓଉ ଗୁରା କାଟିଥିନି, ହଁ, ବିଷ ଡାଲମା କରିଥିଲି ନା, ସେଥିରେ ଡାଲମା ଦେହରେ ପକେଇ ଦେଇଥିଲି। ହଁ, ପକେଇ ଦେଇଥିଲି ତାକୁ।
କଲେ ବଢିଆ ଲାଗେନି?
କଣ କରିଛି
ନା, କିନ୍ତୁ ଖଟା ଅପେକ୍ଷା ଏମିତିଆ ଡାଲମା ଫାଲମା ପକେଇକି ଚକଟି ଖାଇବାକୁ ଭଲ।
ଭଲ ଲାଗେନି? ଆଉ ଘାଣ୍ଟ ଦେହରେ ପକେଇଲେ ଭଲ ଲାଗେ।
ଘାଣ୍ଟ, ଡାଲମା, କିନ୍ତୁ ଆକ୍ଚୁଆଲି ନଡିଆ କୋରା ଦେଇକିରି, ଗୁଡ ହଉ ଚିନି ଦେଇକିରି ସୋରିଷ ବାଟିକି କଲେ ବଢିଆ ଲାଗିବ ଖଟା, ମସ୍ତ। ଆଜି ମୋର ଖାଇବାଟା
ପୁରୀ ଲୋକଙ୍କର ଖାଦ୍ୟଟା ହେଲା ଖାଲି ନଡିଆ, ସବୁଥିରେ ନଡିଆ ପକେଇଦବା।
ହଁ, ସବୁଥିରେ।
ନାଇଁ?
ଖଟା ତ ମେନ୍, ଖଟାରେ ନଡିଆଟା ଆଗ। ଆଉ ପୁରୀରେ ଡାଲମାରେ ବି ନଡିଆ।
ପୁରୀ ଲୋକ
କଦମ୍ବା ଡାଲମା ପୁରୀରେ ଯିଏ ଖାଇଥିବ, ମସ୍ତ ଖାଦ୍ୟ।
ତୁମ ପୁରୀରେ ତ ଏଗୁଡ଼ା ସବୁ ଫେମସ୍ ଆଉ ନାଇଁ, ମଟର ପାଣି ଆଉ।
ବଡି କେତିକି ଭାଜିଛି ଦେଖ। ମୁଁ ବଡି ଯୋଡ଼େ ପକେଇବି, ପକେଇ ପାରୁନି ମୋ ହାତ।
ଏ ଖରା ହେଲେ, ଏଇ ଖରା ହେଲେ ପକେଇବାକୁ ମୁଁ
ମୁଁ ଜଡ଼ିଏ ନେବି, ଝିଅ ପାଇଁ କି ରଖିବି। ମୁଁ ଆଉ କଣ କରିବି? ମୁଁ ତ ସବୁଦିନ ଜଡ଼ିଏ ଦରକାର ମୋର ଆଉ।
ଟିକେ ଆସିନଥିଲି ବୋଲି ମତେ ବି ଭଲ ଲାଗୁନଥିଲା।
କାଇଁ ଏତେ ଦିନ ହେଲା ଆସୁନଥିଲା? ମୋ ଜର
ଏଇ ବା ଦେହ ପା ଭଲ ଲାଗୁନି। ତାପରେ ବି ତୁମର ଲେଟ୍କୁ ମୁଁ ଏଠି ବସି ବସି ଯିମି, ମୁଁ ପୁଣି ସାଙ୍ଗ ହେଇକି ଯାଉଥିଲା, ଟିକେ ଭଲ ଲାଗୁଥିଲା।
ହଁ ପରା।
ତୁମେ ଝିଅକୁ ଛାଡ଼ି ଗଲା ବେଳକୁ ଲେଟ୍ ହଉଛି।
ମୋର ବି ଜର ହେଇଗଲା ପ୍ରବଳ।
ଝିଅ ଦେହଟା ବି ଭଲ ରହିଲାନି, ଖୁସିଟାକୁ ଜର ଥଣ୍ଡା।
ଥଣ୍ଡା ହେଇଯାଇଛି ପୁଅର ଭୀଷଣ ଜୋରେ।
ହଁ, ଛୁଆ ସମସ୍ତଙ୍କୁ ହେଇଛନ୍ତି।
ମେଡିସିନ ଦେଲା ଟିକେ ନାଙ୍କୁ ଆଜି ଜଣା ପଡୁଥିଲା ଯେ ତଥାପି କାଶୁଛି ଥଣ୍ଡା।
କୁଆଡେ ଟାଇମ୍ ପଳାଇ ଜଣା ପଡେନି। ଏଠି ଆସିଲେ ଟାଇମ୍ ବି କୁଆଡେ ପଳାଇ ଜଣା ପଡେନି। ମୁଁ ଭାବୁଥିଲି ବେଣୁଛି ବେଣୁଛି।
ଆଉ ଟିକେ ଆଗକୁ ଆସିଲନି। ଏଇ ମୋର ତ ମୁଁ ଏଠି କାମ ସରିନି ଦେଖୁଛ, ଏଠି ସଇଲା। ଏଇଠି ଆସିଥାନ୍ତ ଟିକେ, ଏଇଠି ବସିଥାନ୍ତେ, କଥାବାର୍ତ୍ତା ହେଇଥାନ୍ତେ। କେଡ଼େ ବି ପଳଉଛି ଛୋଟ ଦିନ ବେଳ।
ହଁ ବା, ଜଲ୍ଦି।
ସାଙ୍ଗେ ସାଙ୍ଗେ ବେଳ ପଳଉଛି।
ଖାଇନାହାନ୍ତି।
ମତେ ସେଇ କଥା ବିଜୁ ନାନୀ କହିଲା।
2ଟା 2:30 ହେଲା। 2:30 ହେଇଗଲାଣି।
ସିଏ ସବୁଦିନ ଜଗିଛି, କହିଲା ମୁଁ ଯେତେବେଳେ ଫୋନ ବେଳୁ ଖାଉନଥାଉଛୁ ପିଲା 4ଟାରେ।
ସବୁଦିନ ଲେଟ୍ ଖାଉଛ, ଲେଟ୍ ଖାଇକି ଦେହ ଖରାପ କରୁଛନ୍ତି।
ପାଟି କରୁଛି ଏକୁଟିଆଟା ଖାଇବାକୁ।
ମୁଁ ତ ସେଇଭଳିଆ, ମୁଁ ଜାଣିଛ ନା, ସୋନୁ ନଥିଲେ ମୁଁ ଜମା ଖାଉନି। ସୋନୁ ଖାଲି ବାରମ୍ବାର ଆଜି ଫୋନ କରି କହିଲେ, କିନି ଖାଇଛ ନା ସକାଳେ?
କଥା ହେଇକିରି ଖାଇବା ଭଲ ଲାଗିବ।
ମୁଁ ସେତେବେଳେ ଖାଇନଥିଲି, ମିଛରେ କହିଲି ନା ମୁଁ ଖାଇକି ଆସିଛି, ସାଙ୍ଗେ ସାଙ୍ଗେ ଖାଇକି ଆସିଛି।
ଯୋଡ଼ିଏ ଖା।
ଜମା ମୁଁ ଜମା ଖାଇକି ଆସିଛି ଘର। ଏ ମିଛରେ କହିକି ଆସିଛି, ହଁ ମୁଁ ଖାଇ ଦେଇଥିଲି ସକାଳେ, କିନ୍ତୁ ଖାଇନଥିଲି, ବସିଥିଲି ସେମିତି। ସୋନୁ ଥିଲା ବା, ସିଏ ତାର ଚା ଫା କରିଦେବେ, ମୋତେ ଆଣିକି ଦେଇଦେବେ। ସୋନୁ ଥିଲା ମୋର ସାଙ୍ଗ ଟାଇପ୍ର।
ହଁ, ସୋନୁ ନଥିଲା, ମୋ ଖାଇବା ବନ୍ଦ, ମୁଁ ସେଇ ବଜେଇଥିଲି। ସିଏ ଖାଲି ଫୋନ୍ କରି କହୁଥିବେ, ଖାଇଲଣି ନା? ଭଲ ଲାଗିଲା, କିନ୍ତୁ ଏଇ ଜିନିଷଟା ବେଶୀ କାରଣ କାହାର ନଜର ନ ଲାଗୁ ଏଥିରେ।
ସେ ଉପରେ ପିଲାଟାକୁ ଭାଇନା ଡାକିକି ଆଣିକି କରେଇଲେ ଯେ ଦେଖୁଛ, ସେ ଡେଇଁ ପଇଲା, ଡିସପ୍ଲେ ପଳେଇବନି ସାଙ୍ଗେ ସାଙ୍ଗେ।
କୋଉଥିରେ ଡେଇଁ ପଇଲା?
ଆରେ ଦେଖୁନା, ଆରେ ତୁ କରୁଛୁ କରୁଛୁ କଣ ଡେଇଁ ପଡିବୁ? ଷ୍ଟପ୍ ନ ମାରିକିରି, ଷ୍ଟପ୍ ନ କରିକି ଡେଇଁ ପଇଲା ଯେ।
ସେ ଜାଣିନି ବୋଧେ ଆଉ।
ଜାଣିନି, ତା କୁହା ହଉଛି, ଚଢିଲା ବେଳୁ କୁହା ହଉଛି ଷ୍ଟପ୍ ମରା ହେଲେ ଓହ୍ଲେଇବ।
ହୁଁ ହୁଁ
ଆଉ ସେ ଡେଇଁ ପଡୁଛି ସେ ମାଲାର ମମ।
ଓହୋ, ସେ ଜାଣିନି, ଡେଇଁ ପଇଲା ଆଉ।
ଅଣ୍ଟାରେ ଆସିକି କଲା ଏକ୍ସରସାଇଜ, ପିଠିରେ କଲା।
ସିଏ ନା?
ସବୁଥିରେ ଭାଇନା ତାକୁ କରେଇଦେଲେ। ଭାଇନା କଥା ଜାଣିନି।
ଓହୋ।
ବେଲ୍ଟ ଦେଇନି କି ସେ?
ହଁ ହଁ।
ସେଥିରେ ବେଲ୍ଟ ଦେଇଛି, ତାର ସୁଇଚ୍ ଅଲଗା ଦେଇଛି।
ଓହୋ। ନା, ଗୋଟେ ଆପାର୍ଟମେଣ୍ଟ ନେଇଯା, ସୁବିଧା ହବ ତୁମକୁ। କଣ କହିଲ?
ଦେଖୁନ, ଘର ଆମର ହେଇଯାଇଛି, କଣ କହିଲ?
ଆଁ?
ଯୋଉ କହନ୍ତିନି
ଇଏ ଜିନିଷ ପ୍ରବଳକୁ ଘର ଅଛି ଡବଲ ବେଡରୁମ୍, କିନ୍ତୁ ତଥାପି ଆପାର୍ଟମେଣ୍ଟ ଟିକେ ଫ୍ରି ଲାଗେ। କଣ କହିଲେ, ବଡ଼ ବଡ଼ ହଲ୍, ଡାଇନିଂ ସବୁ ଦେଇଥାନ୍ତା।
ବୁଝିଛନ୍ତି, 15,000 ଟଙ୍କା ନବ ସେ।
କୋଉଠି କହିଲ?
କୋଉଠିକି ଯିବେ ପରା, କାଲି ପରଦିନ ଯିବେ, ବୁଝିକି ଆସିବେ।
ହଁ, ଗୋଟେ କଣ ଫ୍ରି ହବ ଜିନିଷ ପତ୍ର ସାଇଜ ରଖିବା ପାଇଁ। ଏମିତି କଣ ଫ୍ରି ହଉନି ତୁମକୁ? ଆଉ ଛୁଆ କୋଉ ଟିକେ ବଡ଼ ହେଇଗଲାଣି।
ନାଇଁ, ଆଉ ଚଳି ହଉନି ମ।
ଚଳି ହବନି ବା, ଜିନିଷ ବହୁତକୁ ଚଳିବା ଭାରି କଷ୍ଟରେ ବାବା।
ତାପରେ ଆଉ ଗୋଟେ କଥା କଣ ଜାଣିଛ ନା?
ଟିକେ ଫ୍ରି ହେଲେ ଭଲ ଲାଗେ, ଜାଣିଛ ନା?
ତାପରେ ଏଇ ଘରେ ବାସ୍ତୁ ଦୋଷ କଣ ଗୋଟେ ଅଛି।
ହଁ, ସେମିତି ତ ଲାଗୁଛି, ଖାଲି କରିଦବ। ତଥାପି ତୁମର ଏଇ ଘର ହେଇଗଲାଣି 8-10 ବର୍ଷ ହେଇଗଲାଣି।
6 ବର୍ଷ।
6 ବର୍ଷ ନା? ହଁ, ଖାଇଦିଆ।
ସିଏ ମନା କରୁଛି।
ଆଁ?
ମାଲିକ ମନା କରୁଛି। କାଲି ଭାଇନା କଥା ଲସରେ ତ କହିଦେଲେ ବୋଲି। ଟୋଟାଲ ମନା କରୁଛି, ଏମିତି ପରିବେଶ ତମେ ପାଇବ, ମୋ ଘର ଭଳିଆ ଘର ପାଇବ?
ନା, ଘର ଠିକ ଅଛି।
ଜମା ଯାଆନା। ମୋ ଘର ଛାଡ ନା କହିଲେ।
ସେ ଦେଖିଲା ଭଲ ଲୋକ, ଆଉ ଛାଡିମି?
ଟୋଟାଲ ନାହିଁ କରୁଛି।
କିଏ କେତେବେଳେ କୋଉ ଲୋକ ଭେରାଇଟି ଲୋକ ଆସିବ ପୁଣି ଯିବ, କେହି ରହୁନାହାନ୍ତି ପୁଣି।
ମାଲାରାମ ଶୁଣିଦେଲା ଦିନ ତା ମନଟା ଦୁଃଖ ହେଇଯାଇଛି। କହୁଛି, ପ୍ରକୃତରେ ଘୁଗୁ ମମି, ଆଉ ତୁମେ କଣ ଏମିତି ପରିବେଶ ପାଇବ? କହିଲେ ଆମର ଏଇଟା କେତେ ଶାନ୍ତି ପରିବେଶ, ପ୍ରକୃତରେ ଏଇଟା ଶାନ୍ତି ପରିବେଶ ନା ଆଉ ଶାନ୍ତି ପରିବେଶ ତୁମେ କଣ ପାଇବ? କାହିଁ ଛାଡ଼ିବ, କାହିଁ ଛାଡ଼ିବ କହିଲ? ତୁମେ ନିଜେ କୁହ, କାହିଁ ଛାଡ଼ିବ? ଖାଲି 10 ଥର ପଚାରିବ।
ହଉ।
ସେପଟ ଘରେ କିଏ ଗୋଟେ ରହୁଛନ୍ତି?
ନା, ସେ ଘରେ କେହି ରହୁନାହାନ୍ତି। ସେ ଘରେ ଏମିତି ଆସୁଛନ୍ତି, କ'ଣ ହଉଛି କିଏ ଜାଣେ। ମାନେ ତାଙ୍କ ସାଇଡ଼ଟା ଯିଏ ଆସିବ 8-15 ଦିନ ରହିବ, ତାଙ୍କର କ'ଣ ଅଟୋମେଟିକ୍ କ'ଣ ହବ, ପୁଣି ପଳେଇବେ। ଆଉ ଗୋଟେ ଝିଅଟେ ଆସିଥିଲା, କ'ଣ ଗୁଣା କ'ଣ ତା କ'ଣ ଝାଡ଼ିଲେ ନା କ'ଣ ବା?
ହଁ, ତାପରେ ଜାଣିଛ, ଆମ ଆକ୍ଚୁଆଲି ଆମର ବ୍ରାହ୍ମଣ ଘର, ଆଉ ଆଗରେ ତୁଳସୀ ମା ଅଛନ୍ତି, ପୂଜା କର୍ମ କରୁଛୁ ବୋଲି ଏ ଘରେ ରହିଛୁ। ନହେଲେ ସେ ଘରକୁ ଏ ଘର ଆଫେକ୍ଟ ପଡୁଛି ସ୍ୱତନ୍ତ୍ର। ଆମ ଦେହ କାହାର ଭଲ ରହୁନି, ଘରେ ଗୋଟିଏ ପଇସା ରହୁନି, ଏ ଘରେ ଗୋଟେ ପଇସା ଆମର ରହୁନି।
ସେମିତି ହଉଥିବ, ଛାଡ଼ିଦିଅ। ତୁମକୁ ଯଦି ଲାଗୁଛି ଛାଡ଼ିଦିଅ ସେମିତି।
ଆଉ ଦେହ କାହାର ଭଲ ରହୁନି। ତାପରେ ସେପଟ ଘରେ କେବେ ବି କୋଉ ଲୋକ ରହିବା ତମେ ଜାଣିଲଣି? ଯିଏ ଆସୁଛନ୍ତି
କେବେ 8-15 ଦିନ।
ଜାଣିନଥିବେ ଆସୁଛନ୍ତି ହେରି, ତାପରେ ଶେଷ ଆଉ।
ବହୁତ ଗପିବା। ହଉ, ଟାଇମ୍ ଟାଇମ୍ ତ ଜଲ୍ଦି ହେଇଯିବ।
ଏଇ ଔଷଧ ସକାଳେ ଖାଇଥିଲି, ଏମିତି ପରା ମୁଁ ଜାଣିପାରୁନି ତ, ଔଷଧ ଖାଇବାକୁ ଜାଣିପାରୁନି। ଖାଇଥିଲି, ଫେର ଏଇ ଔଷଧଟା ଫେର ଫିଟେଇ।
ତୁମେ ଡେଲି ଖାଉଛ, ଜାଣିପାରୁନା କୋଉଟା କ'ଣ ଖାଉଛ। ସେଇ ଯୋଉ ମେଡ଼ିସିନ ତାର ଅଲଗା, ମାନେ ସେଇଆକୁ ସେଇଆକୁ ଖାଇ ଚାଲିଛନ୍ତି।
ଖାଇଦଉଛି।
ଭଲ ନୁହଁ ନା କଣ୍ଟିନ୍ୟୁ ସେମିତି କରିବା।
ଖାଉନି ଆଣ୍ଠୁ ପାଇଁ କି।
ସେଇଟା।
ଆଉ ଏଇଟା କ୍ୟାଲସିୟମଟା ବା ଆଣ୍ଠୁ ପାଇଁ ଖାଉଛି।
ଓହୋ।
ଏଇଟା ଏଇଠି ଖାଉଛି, ଏଇ ଯୋଉ ଫିଜିକାଲି ଲୋଡ ପାଇଁ ଆଣ୍ଠୁ ଧରୁଛି ଯୋଉ ଏଇଟା।
କ'ଣ କରିବ?
ଡାଇବେଟିସ୍।
ଡାଇବେଟିସ୍ ତାର ଗୋଟେ ଡବା, ସେଇଟା ଗୋଟେ ମେଡ଼ିସିନ ଖାଲି।
ଖାଲି ମୋରି ଔଷଧ।
ଭାଉଜ କ'ଣ ଖାଉଛନ୍ତି? ଡାଲମା ଦେହରେ କ'ଣ ପାଗ କରିବେ କ'ଣ ତ ଡାଲମାକୁ ମିଶେଇ ଦେଲେ କଇଥ, ଲେମ୍ବୁ, କଞ୍ଚା ଲଙ୍କା, ତା ଦେହରେ ଡାଲମା ମିଶେଇକି ପାଗ ହବ। ଇଏ ନୂଆ ଖାଦ୍ୟ। ଆଉ କ'ଣ କହିବ, ନୂଆ ଖାଦ୍ୟ।
ଆଉ ବଡି ତ ମୁଁ ପକେଇ ପାରୁନି, ମତେ ଟିକେ ବଡି ଭଲ।
ବଢି ତା ଦେହରେ ପାଗ କରିକିନି ପକେଇନେ ଭଲ ଲାଗେ।
ଯୋଡ଼ିଏ ପକଉଛି, ଆଉ କଣ କରିବି?
ଏମିତି ଦଳିକି ଖାଉଛନ୍ତି। ଆ ନା, ମତେ ବେଶୀ ଭଲ ଲାଗେ ତୁମେ ଯୋଉ କୋଳଥ ଡାଲି ଦେହରେ ଆମ୍ବୁଲ ପକେଇକି ନା କ'ଣ ତ କଇଁଆ।
କଞ୍ଚା କଇଁଆ।
କଞ୍ଚା କଇଁଆକୁ ପକେଇକି ଦଳ ଯୋଉଟା, ସେଇଟା ଭାରି ଟେଷ୍ଟ, ସେଇଟା ହିଁ ଭଲ ଲାଗେ। କିନ୍ତୁ ଏମିତି ଡାଲମା ଦିହରେ ପକେଇକି ଚକଟା ମୁଁ ଦେଖିନି। ନୂଆ ନୂଆ ଖାଦ୍ୟ।
ପାଣିରେ ଟିକେ ପକେଇଲେ ଟିକେ ତାର ଅଲଗା ଟେଷ୍ଟ ପାଣିଟା।
ହଁ, ଆଉ ତୁମେ ଡାଲମାଟା କ'ଣ ପକେଇଥିଲ ତା ଦେହରେ?
ମୁଁ ଡାଲମା ଟିକେ ତାର ଟିକେ ଟେଷ୍ଟ, ତୁମେ ଟେଷ୍ଟ ଗୋଟେ ଥର କରିବ ହେଲା।
ହଁ?
ଗୋଟେ ଥର ଟେଷ୍ଟ କରିବ।
ହଉ, କରିବ ଦେଖିବା।
କଣ ଲାଗୁଛି ଟିକେ ମତେ ତାପରେ କହିବ।
ହଉ।
ହେଲା।
ଆଉ ଲେମ୍ବୁଟା ବି ଯୋଉଥିରେ ପକେଇବ ସେ ଟେଷ୍ଟ ଆସିବ।
ନା।
ଏଇଥିରେ କଇଥ ପକେଇ ଦେଇଛନ୍ତି, ଟମାଟୋ ପକେଇ ଦେଇଛନ୍ତି, ତା ଦେହରେ ଲେମ୍ବୁ ପକେଇ ଦେଇଛନ୍ତି।
ଖଟାଟା ଟିକେ ଟେଷ୍ଟ ଲାଗିବ ଆଉ।
ହଉ, ଖାଇଦିଅ ଜଲ୍ଦି ଜଲ୍ଦି।